राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन। ସ୍ମରଣ ପ୍ରାତ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେହି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 273ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ନ ଦେଖି ବୁଦ୍ଧି ବଲ ବିପୁନ କପି, କହେ ଜାନକୀ ଯାହୁଁ, ରଘୁପତି ଚରଣ ହୃଦୟ ଧରି, ତାତ ମଧୁର ଫଲ ଖାଉଁ। ସୀତା ଦେଖିଲେ ହନୁମାନ ବହୁତ ବୁଦ୍ଧିମାନ ଏବଂ ବଳରେ ମଧ୍ୟ ନିପୁଣ। ତେଣୁ ସେ କହିଲେ, ଯାଅ ଅବଶ୍ୟ ହୃଦୟରେ ରଘୁନାଥଙ୍କ ଚରଣ କମଳ ଧାରଣ କରି ମିଠା ମିଠା ଫଳ ଦେଖି ଗ୍ରହଣ କର। ମାଙ୍କର ଆଜ୍ଞା ମିଳିଗଲା ଯେ ଭଗବାନଙ୍କର ରାମଙ୍କୁ ସ୍ମରଣ କରି ତୁମେ ଏ ପ୍ରସାଦ। କାହିଁକି ନା ସବୁ ହଉଛି ପ୍ରଭୁ ରାମଙ୍କର। ଏ ସାରା ଜଗତ ବିଶ୍ୱରେ ଯାହା କିଛି ଖାଦ୍ୟ ଶସ୍ୟ ପରିପୂର୍ଣ୍ଣ ହେଇଛି ଭଗବାନଙ୍କର ନା। ତେଣୁ ରାବଣ ସିନା ଅଶୋକ ବାଟିକା ବନେଇଛି, ଏ ଫୁଲରେ ଗଛରେ ଫୁଲ କିଏ ସୃଷ୍ଟି କରୁଛି, ଗଛରେ ଫଳ କିଏ ସୃଷ୍ଟି କରୁଛି ନା ସେଇ ପ୍ରଭୁ ଶ୍ରୀରାମ କରନ୍ତି। ତେଣୁ କହିଲେ ପ୍ରଭୁଙ୍କର ଖାଦ୍ୟ ତୁମେ ଆରାମସେ ଖାଇପାରିବ। ନା ଚଲଉ ନଇ ସୁର ପୈଠେ ବାଗା, ଫଲ ଖାଏ ସୀତରୁ ତେରହୁ ଲାଗା, ରହେ ତହ ବହୁ ଭଟ ରଖୁଆରେ, କଛୁ ମାରେ ସି କଛୁ ଯାଏ ପୁକାରେ। ହନୁମାନ ସୀତାଙ୍କ ଚରଣରେ ପ୍ରଣାମ କରି ବନ ଭିତରେ ପଶିଗଲେ। ଫଳ ତୋଳି ଖାଇବା ସହିତ ଗଛ ଗୁଡାକୁ ଉପାଡ଼ି ମଧ୍ୟ ଭାଙ୍ଗି ପକାଇଲେ। ସେଠାରେ ବହୁ ସଂଖ୍ୟକ ଯୋଦ୍ଧା ଜଗୁଆଳ ଥାନ୍ତି। ହନୁମାନ ସେମାନଙ୍କ ମଧ୍ୟରୁ କେତେକୁ ମାରି ପକାଇଲେ, ଆଉ କେତେକ ଖସି ପଳାଇ ରାବଣ ପାଖରେ ଅଭିଯୋଗ କଲେ। ହନୁମାନଙ୍କ ତ ଉଦ୍ଦେଶ୍ୟ ଅଛି ନା ଯେ ରାବଣଙ୍କ ପାଖରେ କେମିତି ପହଞ୍ଚିବେ। ତେଣୁ ଯାହା ଖାଇଲେ କିଛି ଫଳକୁ ତୋଟାକୁ ନଷ୍ଟ ମଷ୍ଟ କଲେ, ଗଛ ଉପାଡ଼ି ପକାଇଲେ, ଅନେକ ରାକ୍ଷସ ସେନାମାନଙ୍କୁ ମଧ୍ୟ ମାଇଲେ ଏବଂ ଆଉ କିଛି ବଞ୍ଚାଇ କଣ କଲେ ନା ରାବଣକୁ ଯାଇ ସନ୍ଦେଶ ଦେଲେ। ନାଥ ଏକ ଆବ କପି ଭାରି, ତେହି ଅଶୋକ ବାଟିକା ଉଜାରି, ଖାଏସି ଫଲ ଅରୁ ବିଟପି ଉପାରେ, ରଛକ ମଦ ମଦି ମହିଳାରେ। ରାବଣଙ୍କୁ କହିଲେ, ହେ ନାଥ, ଗୋଟେ ବିରାଟ ବାନର ଆସି ଅଶୋକ ବନରୁ ଉଜାଡ଼ି ଦେଲାଣି, ଫଳ ଖାଇ ଗଛ ଭାଙ୍ଗି କେତେକ ଜଗୁଆଳକୁ ମାରି ଭୂଇଁରେ ଗଡ଼ାଇ ଦେଲାଣି। ଏ ଉଦଣ୍ଡ ବାନର ଆସିଛି, ଖାଉଛି ତ ଖାଉଛି ଫଳ, କିନ୍ତୁ ଗଛ ଉପାଡ଼ି ପକଉଛି, ରାକ୍ଷସମାନଙ୍କୁ ମାରି ପକଉଛି ଇଏ ଉଦଣ୍ଡ ବାନର। ନା ସୁନି ରାବଣ ପଠାଏ ଭଟମାନା, ତିନହି ଦେଖି ଗର୍ଜଉ ହନୁମାନ, ସବ ରଜନୀ ଚର କପି ସଂହାରେ, ଗଏ ପୁକାରତ କଛୁ ଅଧମାରେ। ଏହା ଶୁଣି ରାବଣ ସେଠାକୁ କେତେକ ଯୋଦ୍ଧାକୁ ପଠାଇଲେ। ସେମାନଙ୍କୁ ଦେଖି ହନୁମାନ ଗର୍ଜନ କରି ଉଠିଲେ। ଦେଖୁ ଦେଖୁ ସେ ପ୍ରାୟ ରାକ୍ଷସ ସବୁକୁ ମାରି ପକାଇଲେ। ସେମାନେ ଭିତରୁ ଯେଉଁମାନେ ଦରମରା ହୋଇଯାଇଥିଲେ, ସେମାନେ ଚିତ୍କାର କରି ଛାଡ଼ି ପଳାଇ ଆସିଲେ। ଆଉ ରାବଣ ଯୋଉ ଯୋଦ୍ଧାମାନଙ୍କୁ ପଠେଇଲା, ହନୁମାନ ସମସ୍ତଙ୍କୁ ମାରି ପକାଇଲେ। କାହିଁକି? ଉଦ୍ଦେଶ୍ୟ ଅଛି କିଭଳି ଭାବେ ରାବଣ ପାଖରେ ପହଞ୍ଚିବି, ରାବଣଙ୍କୁ ସନ୍ଦେଶ ଦେବି ଭଗବାନଙ୍କ ଦୂତ ବୋଲି, ଏବଂ ଯୋଉ କାମ କରିଛୁ ଅନ୍ୟାୟ କାମ କରିଛୁ ବୋଲି ତାକୁ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି ରାବଣ ପାଖରେ କେମିତି ପହଞ୍ଚିବି। ନା ପୁନି ପଠୟହୁ ତେହି ଅଛ କୁମାର, ଚଲା ସଙ୍ଗ ଲେହି ସୁଭଟ ପାର, आवत देखि ବିଟପ ଗହି ତର ଜାମ, ତାହି ନିପତ ମହାଧୁନି ଗର୍ଜାମ। ଏ କଥା ଶୁଣି ରାବଣ ତା ପୁଅ ଅକ୍ଷୟ କୁମାରକୁ ପଠାଇଲା। ଅକ୍ଷୟ କୁମାର ଅସଂଖ୍ୟ ବଡ଼ ବଡ଼ ବୀରକୁ ଧରି ଆସି ପହଞ୍ଚିଲା। ତାକୁ ଆସିଥର ଦେଖି ହନୁମାନ ଗୋଟେ ଗଛ ଉପାଡ଼ି ଧରି ଯୁଦ୍ଧ ପାଇଁ ଆହ୍ୱାନ ଦେଲେ ଏବଂ ଅକ୍ଷୟ କୁମାର ମଧ୍ୟ ମାରିଦେଇ ଘୋର ଗର୍ଜନ କଲେ। ରାବଣଙ୍କ ପୁତ୍ର ଅକ୍ଷୟ କୁମାର ମହାଯୋଦ୍ଧା, ବଳଶାଳୀ ଏବଂ ଲକ୍ଷ ଲକ୍ଷ ସୈନ୍ୟକୁ ନେଇକି ସାଙ୍ଗରେ ଆସିଲା। ତଥାପି ହନୁମନ୍ତ ମହାରାଜ ସମସ୍ତଙ୍କୁ ଧୂଳିସାତ କରିଦେଲେ ଏବଂ ହନୁମାନଙ୍କର ଅକ୍ଷୟ କୁମାର ପ୍ରାଣହତ ହେଲା।
न कछु मरसी कछु मर्दसी कछु मिलगसी धरी धुरी। कछु पुनि जाई पुकारे प्रभु मर्कट बल। ସେ ସେନା ମଧ୍ୟରେ କେତେକୁ ମାରି ପକେଇଲେ, କେତେକୁ ବଳି ଦଳିଦେଲେ ଏବଂ ଆଉ କେତେକୁ ଧରି ଦଳି ଚକଟି ଧୂଳିରେ ମିଶାଇ ଦେଲେ ଏବଂ କେତେକ ପଳାଇ ଯାଇ ରାବଣ ଆଗରେ ଚିତ୍କାର କଲେ, ହେ ପ୍ରଭୁ, ସେ ବାନରଟା ବହୁତ ବଳବାନ। ଏଇଭଳି ଭାବରେ କଣ କରୁଛନ୍ତି? ଏଇଭଳି ଭାବରେ ହନୁମନ୍ତ ମହାରାଜ କଣ କରୁଛନ୍ତି ନା ସମସ୍ତଙ୍କୁ ମାରି ଅକ୍ଷୟ କୁମାରକୁ ନିପାତ କରିଦେଲେ ଏବଂ ସମସ୍ତ ଯୋଦ୍ଧାମାନଙ୍କୁ ମଧ୍ୟ ନିପାତ କରିଦେଲେ। ନା ସୁନିଶ୍ଚିତ ବଧ ଲଙ୍କେଶ ରିସାନା, ପଠୟସି ମେଘନାଦ ବଲୁଆନା। ମାରସି ଜନି ସୁତ ବାଦେ ସୁତାହି, ଦେଖି କପି କହ କରୋ ଆରୋଇ। ଚଲ ଇନ୍ଦ୍ରଜିତ ଅତୁଲିତ ଯୋଧା, ବନ୍ଧୁ ନିଧନ ସୁନି ଉପଜା କ୍ରୋଜା। କପି ଦେଖ ଦାରୁଣ ଭଟ ଆବା, କଟକାଇ ଗର୍ଜାରୁ ଧାବା। ଅତି ବିଷୟୀ ବିଶାଲ ତରୁ ଏକ ପାରା, ବିରତ କି ଲଙ୍କେଶ କୁମାର। ରହେ ମହାବଟ ତାକେ ସଂଗା, ଗହି ଗହି କପି ମର୍ଦଇ ନିଜ ଅଙ୍ଗା। ତିନହି ନିପତ ତହି ସନୁ ବାଜା, ବୀର ଯୁଗଲ ମନହୁ ଗଜରାଜା। ମୁଠି କମରି ବଡ଼ା ତରୁ ଯାଇ, ତାହି ଏକ ଛନ ମୂର୍ଛାଇ। ଉଠି ବହରି କିନସି ବହୁ ମାୟା, जीति न जाई प्रभंजन जाया। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम। ଏବଂ ଅକ୍ଷୟ କୁମାର ମୃତ୍ୟୁ ପରେ ରାବଣ ଅତ୍ୟନ୍ତ ଭୟଭୀତ ହେଇଗଲା, ଆହୁରି ଭୟଙ୍କର ହେଇଗଲା ଏବଂ ତାର ସବୁଠୁ ଶ୍ରେଷ୍ଠ ପୁତ୍ର ଇନ୍ଦ୍ର, ଯାହାକି ଇନ୍ଦ୍ରକୁ ଯିଏ ଜୟ କରିଥିଲା, ଇନ୍ଦ୍ରଜିତକୁ ପଠାଇଲା। ମହାବଳୀ ମେଘନାଥକୁ ସେଟାକୁ ପଠାଇଲା। ତାକୁ କହିଲା, ପୁଅ, ବାନରଟାକୁ ମାରିବୁ ନାହିଁ, ବାନ୍ଧି ନେଇ ଆସିବୁ, ଦେଖିବା ସେଇଟା କେଉଁଠୁ ଆସୁଛି। ଇନ୍ଦ୍ରକୁ ଜୟ କରିଥିବା ସେଇ ମହାଯୋଦ୍ଧା ମେଘନାଥ ଅଶୋକ ବନକୁ ଗଲା। ଭାଇର ମୃତ୍ୟୁ ସମ୍ବାଦ ପାଇ କ୍ରୋଧରେ ଜର୍ଜର ହୋଇଯାଇଥାଏ। ହନୁମାନ ଦେଖିଲେ ଏଥର ଜଣେ ଭୟଙ୍କର ଯୋଦ୍ଧା ଆସୁଛି। ତେଣୁ ସେ ଘୋର ଗର୍ଜନ କରି ଆଗକୁ ମାଡ଼ି ଆସିଲେ। ସେ ଗୋଟେ ବିରାଟ ଗଛ ଉପାଡ଼ିଲେ, ସେଥିରେ ପ୍ରହାର କରି କରି ଲଙ୍କେଶ୍ୱରକୁ ମେଘନାଥ ଭାଙ୍ଗି ଦେଇ ତାକୁ ତଳେ ପକାଇଦେଲେ। ମେଘନାଥ ସହିତ ଆସିଥିବା ବଡ଼ ଯୋଦ୍ଧାଙ୍କୁ ଧରି ସେ ନିଜ ହାତ ପାଦରେ ଦଳି ପକାଇଲେ। ସେମାନଙ୍କୁ ମାରିସାରି ସେ ପୁଣି ଥରେ ମେଘନାଥ ସହିତ ଲଢ଼ିଲେ। ସେ ଦୁହେଁ ଲଢ଼ିବା ସମୟରେ ଦୁଇଟି ଗଜରାଜ ଲଢ଼ିଲା ପରି ଦିଶୁଥାଏ। ଲଢୁ ଲଢୁ ହନୁମାନ ମେଘନାଥ ଗୋଟିଏ ଭୀଷଣ ମୁଥ ମାରିଦେଇ ଗଛ ଉପରୁ କଣ କଲେ? ତଳକୁ ଚଢ଼ିଗଲେ। ମେଘନାଥ କ୍ଷଣକ ପାଇଁ ମୂର୍ଚ୍ଛିତ ହେଇଗଲା। ଦେଖନ୍ତୁ, ହନୁମାନ ଏତେ ଶକ୍ତି ଏବଂ ମେଘନାଥକୁ ମଧ୍ୟ ମୂର୍ଚ୍ଛିତ କରି ପକାଇଲେ। ତାପରେ ପୁଣି ଉଠି ସେ କଣ କଲେ? ନାନା ପ୍ରକାର ମାୟା ରଚନା, କିନ୍ତୁ ମାୟା ବଳରେ ସେ ପବନ ପୁତ୍ରକୁ ଜାଣି ପାରିଲାନି। ଏତେ ପ୍ରକାର ମାୟା କଲେ, ହନୁମନ୍ତ ମହାରାଜକୁ ସେ ଜିତି ପାରିଲେ ନାହିଁ ଏବଂ ଗୋଟାଏ ମୁଥା ମାଡ଼ରେ କଣ କଲେ ନା ଅଚେତ ହେଇପାରିଲେ। କିଏ ନା ମେଘନାଦ। ନ ବ୍ରହ୍ମାସ୍ତ୍ର ତେହି ସାଧ କପି ମନ କିନି ବିଚାର, ଯୌନ ବ୍ରହ୍ମ ଶର ମାନଉ ମହିମା ମିଟଇ ଅପାର। ଶେଷରେ ସେ ବ୍ରହ୍ମାସ୍ତ୍ର ପ୍ରୟୋଗ କଲା। ତାକୁ ଦେଖି ହନୁମାନ ବିଚାର କଲା, ମୁଁ ଯଦି ବ୍ରହ୍ମାସ୍ତ୍ରକୁ ମାନିବି ନାହିଁ, ତେବେ ବ୍ରହ୍ମାସ୍ତ୍ର ଅପାର ମହିମା ଲୋପ ପାଇଯିବ। ବ୍ରହ୍ମାକୁ ସମ୍ମାନ ଦେଇ ହନୁମନ୍ତ ମହାରାଜ କଣ କଲେ ନା ବ୍ରହ୍ମାସ୍ତ୍ରକୁ ଗ୍ରହଣ କଲେ। କହିଲେ ବ୍ରହ୍ମା ଅପମାନ ହେଇଯିବ, ଯଦିଓ ସେ ସାମର୍ଥ୍ୟ ବ୍ରହ୍ମାସ୍ତ୍ରକୁ କଣ କରିବ, ନିରସ୍ତ କରିବା, ତଥାପି ସମ୍ମାନ ଦେଇ ବ୍ରହ୍ମଦେବଙ୍କୁ ପ୍ରଣାମ କରି ବ୍ରହ୍ମାସ୍ତ୍ରରେ ବନ୍ଧନ ହେଇଗଲେ। ନା ବ୍ରହ୍ମବାନ କପି କହୁଁ ତେହି ମାରା, ପରିତଉଁ ବାର କଟକୁ ସଂଘାରା। ତେହି ଦେଖ କପି ମୂର୍ଚ୍ଛିତ ଭୟୋ, ନାଗ ସାପ ବନ୍ଧି ଶିଲୋ ଗୟୋ। ମେଘନାଥ ହନୁମାନ ଉପରେ ବ୍ରହ୍ମବାଣ ମାରିଲା। ସେଇ ବାଣ ବାଜିବାରୁ ହନୁମନ୍ତ ମନ ବୃକ୍ଷ ତଳେ ପଡ଼ିଗଲେ। କିନ୍ତୁ ପଡ଼ିଯିବା ସମୟରେ ସେ ବି ସୈନ୍ୟମାନଙ୍କୁ ମାରି ପକାଉଥିଲେ। ହନୁମାନ ତଳେ ପଡ଼ି ମୂର୍ଚ୍ଛିତ ହୋଇଯିବାରୁ ମେଘନାଥ ସେମାନଙ୍କୁ ନାଗବାସରେ ବାନ୍ଧନ ବାନ୍ଧି କଣ କଲା? ଧୀରେ ଧୀରେ ରାଜପ୍ରସାଦକୁ ଆଣିଲା। ନ ଯାସୁ ନମ ଜପି ସୁନଉ ଭବାନୀ, ଭୟ ବନ୍ଧନ କାଟଇ ନର ଜ୍ଞାନୀ।
ତାସୁ ଦୂତ କେ ବନ୍ଧ ତରୁଆବା, ପ୍ରଭୁ କରଜ ଲଗି କପି ବନ୍ଧାବା। ଭଗବାନ ଶଙ୍କର କହୁଛନ୍ତି, ହେ ଭବାନୀ, ଯାହାଙ୍କର ନାମ ଜପି ଜ୍ଞାନୀ ମନୁଷ୍ୟ ଜନ୍ମ ମରଣ ବନ୍ଧନ କାଟି ଦେଇପାରେ, ତାଙ୍କର ଦୂତ କେତେ ବନ୍ଧନରେ ପଡ଼ିପାରନ୍ତି। କେବଳ ପ୍ରଭୁଙ୍କୁ କାର୍ଯ୍ୟ ସାଧନ ନିମନ୍ତେ ହନୁମାନ ଜାଣି ଶୁଣି ନିଜକୁ ବନ୍ଧନରେ ପକାଇଲେ। ହନୁମାନ ସର୍ବସମର୍ଥ ଅଟନ୍ତି ବନ୍ଧନ କାଟିବା ପାଇଁ, କିନ୍ତୁ ପ୍ରଭୁଙ୍କର କଥା, ବ୍ରହ୍ମଦେବଙ୍କୁ ସମ୍ମାନ ଏବଂ ଜାଣି ଶୁଣି ବାନ୍ଧି ହେଇ ପଡ଼ିଲେ। ନା କପି ବନ୍ଧନ ସୁନି ନିଶିଚର ଧାଏ, କୌତୁକ ଲାଗି ସଭା ସବ ଆଏ। ଦଶ ମୁଖ ସଭା ଦେଖି କପି ଯାଇ, କହି ନ ଯାଇ କଛୁ ପ୍ରତି ପ୍ରଭୁତାଇ। ଏବଂ ବାନର ବନ୍ଧା ହୋଇ ଆସି ଶୁଣି ଅସୁରମାନେ କୌତୁକ ଦେଖି ଆସି ରାବଣର ସଭାରେ ରୁଣ୍ଡ ହୋଇଗଲେ। ହନୁମାନ ଯାଇ ରାବଣର ସଭା ଦେଖିଲେ ଏବଂ ରାବଣର ଐଶ୍ୱର୍ଯ୍ୟକୁ କଣ କଲେ? ଅବର୍ଣ୍ଣନ କଲେ କି ହନୁମାନ ଚାହୁଁଥିଲେ, ମୁଁ କେମିତି ତାର ଐଶ୍ୱର୍ଯ୍ୟକୁ ଦେଖିବି, ତାର ଭଣ୍ଡାର ଦେଖିବି, ଅସ୍ତ୍ର ଭଣ୍ଡାର ଦେଖିବି, ଏସବୁକୁ ମୁଁ ଦେଖି ପରଖି ଯାଇ ଭଗବାନଙ୍କୁ ସନ୍ଦେଶ ଦେବି। ନା କର ଜର ସୁର ଦିଶି ସବିନୀତା, ଭ୍ରୁକୁଟି ବିକୋଲତ ସକଲ ସଭୀତା। ଦେଖି ପ୍ରତାପ ନ କପି ମନ ଶଙ୍କା, ଜିମି ଅହିଗନ ମହୁ ଗରୁଡ଼ ଶଙ୍କା। ଏବଂ ଦେବତା ଓ ଦିଗପାଳ ମାନେ ଭୟରେ କରପତ୍ର ଯୋଡ଼ି ବିନମ୍ର ଭାବରେ ଆପଣ ଭୂଚାଳକୁ ଆଜ୍ଞାକୁ ଚାହିଁ ବସିଥାନ୍ତି। ତାର ଏଇ ପ୍ରତାପ ଦେଖି ମଧ୍ୟ ହନୁମାନ ମନରେ ତିଳମାତ୍ର ଭୟ ହେଲା ନାହିଁ ଏବଂ ସର୍ପମାନଙ୍କ ଭିତରେ ଗରୁଡ଼ ଯେପରି ନିର୍ଭର ହୁଅନ୍ତି, ସେହିଭଳି ଭାବରେ ନିର୍ଭର ହେଇକି ଛିଡ଼ା ହେଲା। ହନୁମାନ ଦେଖୁଛି, ସଭା ମଧ୍ୟରେ ସମସ୍ତ ଦେବତାମାନେ, ଗ୍ରହ ନକ୍ଷତ୍ର ମାନେ ବନ୍ଧା ହେଇକି ରାବଣ ଆଜ୍ଞାକୁ ପାଳନ ଅପେକ୍ଷା କରିଛି, କିନ୍ତୁ ହନୁମାନ ସବୁ ଦେଖିକି ଭୟ କଲେ ନାହିଁ। ଯାହାକୁ ରଖବାଲା ହଉଛି ଭଗବାନ ଶ୍ରୀରାମ, ଯାହାର ମସ୍ତକ ଉପରେ ଭଗବାନଙ୍କର କୃପା ଅଛି, ହାତ ଅଛି, ସେ କାହିଁ କାହାକୁ ଡରିବ? ତେଣୁ ହନୁମନ୍ତ ମହାରାଜ କଣ କଲେ? ସେ ସଭା ମଧ୍ୟରେ ଦୃଢ଼ତାର ସହିତ, ସାହସର ସହିତ ଛିଡ଼ା ହେଲେ। ତେଣୁ ହନୁମାନଙ୍କର ମହନ୍ତ ହନୁମନ୍ତ ମହାରାଜ ସର୍ବବଳ ବଳିଆନ, ବଳରେ ସାର ଅଟନ୍ତି। ତ ଆଜି କଥା ଏଠି ବିଶ୍ରାମ କରିବା, କାଲି ପୁଣି କଥାକୁ ଯିବା ଯେ କିଭଳି ଭାବରେ କଣ କରିବ ହନୁମନ୍ତ ମହାରାଜଙ୍କ ତାଙ୍କର ପୁଚ୍ଛରେ ଅଗ୍ନି ଲଗାଯିବ, ସାରା ଲଙ୍କା ବଳ ଜାଳିକି ସେ ଧ୍ୱଂସ କରି ପକେଇବେ। ଚାଲନ୍ତୁ। बोलिए सच्चिदानंद भगवान की जय।